ଜଗତସିଂହପୁର ଟାଉନ ଥାନା ଅନ୍ତର୍ଗତ ଯଶବନ୍ତପୁର ମୁସଲିମ ସାହିରେ ବିଳମ୍ବିତ ରାତିରେ ଲୁଟ୍। ଘରେ ପରିବାର ଲୋକେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଦୁଇଟି ଗଡରେଜ, ଆଲମାରି ଓ ଘରର ମୂଲ୍ୟବାନ କାଗଜପତ୍ର, 1 ଲକ୍ଷ ଟଙ୍କା ସହ 12 ଭରି ସୁନା, 20 ଭରି ଚାନ୍ଦି ଲୁଟ୍ କରି ନେଇଛନ୍ତି। ଏନେଇ ଘର ମାଲିକ ସମସେର ଖାନ ଜଗତସିଂହପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଲୁଟ୍ ପଛରେ କେହି ସ୍ଥାନୀୟ ପଡ଼ୋଶୀଙ୍କ ହାତ ମଧ୍ୟ ଥାଇପାରେ ସନ୍ଦେହ କରାଯାଉଛି। ଜଗତସିଂହପୁର ଟାଉନ ଥାନା ଅନ୍ତର୍ଗତ ଯଶବନ୍ତପୁର ମୁସଲିମ ସାହିରେ ବିଳମ୍ବିତ ରାତିରେ ଲୁଟ୍। ଘରେ ପରିବାର ଲୋକେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଦୁଇଟି ଗଡରେଜ, ଆଲମାରି ଓ ଘରର ମୂଲ୍ୟବାନ କାଗଜପତ୍ର, 1 ଲକ୍ଷ ଟଙ୍କା ସହ 12 ଭରି ସୁନା, 20 ଭରି। ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।